ହ୍ୟାଲୋ, ନମସ୍କାର, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ହେଉଛି ମଙ୍ଗଳବାର। ଦେଖନ୍ତୁ, ଆଈ ନାତୁଣୀ ଦୁଇ ଜଣ ରେଡ଼ି ହେଇକି ବଇ ପଡ଼ିଛନ୍ତି। ଆଜି ତ ଆଈ ସଂକ୍ରାନ୍ତି କରିଛନ୍ତି। ଆଉ ଦେଖନ୍ତୁ, ତା ଗେଲୁକୁ ଧରିକି ବସିଛନ୍ତି ସିଏ। ଦେଖନ୍ତୁ, ଗେଲୁ କେମିତି ଦୁଷ୍ଟ ହୋଇ ଚାଲିଛି। ଦେଖନ୍ତୁ, ସେ ଜମା ବସୁନି, ସେ ଏପଟ ସେପଟ ଖାଲି ହେଉଛି। ଦେଖନ୍ତୁ, ଆଈ ନାତୁଣୀ ଗେଲା ଗେଲି ହେଉଛନ୍ତି। ଆଉ ଚାଲନ୍ତୁ, ଆମେ ଆଜି କ'ଣ ବ୍ରେକଫାଷ୍ଟ କଲି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ବ୍ରେକଫାଷ୍ଟରେ ହେଇଛି ଚଣା ଆଳୁ ତରକାରୀ ସହିତ ରୁଟି। ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ଦେଖାଉଛି, ଟେଷ୍ଟି ବି ବହୁତ ଲାଗିବ। ତ ଆଈ ନାତୁଣୀର ଗେଲା ଗେଲି ଚାଲିଛି ଆଉ ପୂଜା ସରିଗଲାଣି। ଦେଖନ୍ତୁ, ମମି ସବୁ ଚନ୍ଦନ ଟୋପା ଆଜି ଲଗେଇ ପକେଇଛନ୍ତି। ଦେଖନ୍ତୁ, ଆଈ ନାତୁଣୀ ଗେଲ ହେଉଛନ୍ତି। ଆଉ ଦେଖନ୍ତୁ ଆଜି ମମି ନଡ଼ିଆ କଦଳୀ ସବୁ ଭାଙ୍ଗି ଦେଇଛନ୍ତି ପୂଜା ପାଇଁ। ଦେଖନ୍ତୁ, ଆଉ ଆଈ ନାତୁଣୀର ଦେଖନ୍ତୁ ଏଠି ଗେଲ ଚାଲିଛି। ଦେଖନ୍ତୁ, ସେ କେମିତି ଗେଲ ହେଉଛି ଆଈ ସାଙ୍ଗରେ। ଦେଖନ୍ତୁ, ଆଈ ସାଙ୍ଗରେ ପୁରା ତାର ମସ୍ତି ଚାଲିଛି। ଦେଖନ୍ତୁ, ଅଂଶିକା ବସି ପଡ଼ିଲା। ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି ବୋଲି ସେ ମୋତେ ଅନଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ମମି ଆମ ପାଇଁ କ'ଣ କ'ଣ ରୋଷେଇ କରିଛନ୍ତି। ଦେଖନ୍ତୁ, ମମି ଭାତ କରିଦେଇଛନ୍ତି ଆଉ ଭଜା ବି କରିଦେଇଛନ୍ତି, ଆଉ ପତ୍ରକୋବି ଭଜା ଟିକେ ଥିଲା କାଲିର, ଡାଲି ବି ସିଝେଇ ଦେଇଛନ୍ତି। ମୁଁ ଖାଲି ଡାଲି ଫୁଟେଇବି ଆଉ ମୋ ପାଇଁ ପାଣି ବସେଇବି ଯାଉଛି। ଦେଖନ୍ତୁ, ମୁଁ ପାଣି ଭରିଛି, ପାଣି ବସେଇବି ମୋ ପାଇଁ ଆଉ ଅଂଶିକା ପାଇଁ। ଆମର ପିଇବା ପାଣି ଆମେ ଗରମ କରିକି ପିଉ ମା ଝିଅ। ଦେଖନ୍ତୁ, ଭରିକି ପାଣି ଗରମ ପାଇଁ ବସେଇଦେବା। ତାପରେ ଡାଲି ଫୁଟାଇବା ପାଇଁ ଆମେ ସବୁ କ'ଣ କ'ଣ ଜିନିଷ ଦରକାର କାଟିଦେବା ସବୁ। ଦେଖନ୍ତୁ, ମୁଁ ପାଣି ବସେଇଦେଲି ଆମ ପାଇଁ ଗରମ ହେବା ପାଇଁ। ଆଉ ଚାଲନ୍ତୁ ଟିକେ ଦେଖି ଆସିବା ଆଈ ନାତୁଣୀ କ'ଣ କରୁଛନ୍ତି। ତାପରେ ମୁଁ ଡାଲି ପାଇଁ କ'ଣ କ'ଣ ଦରକାର କାଟି। ଦେଖନ୍ତୁ, ଆଈ ନାତୁଣୀ କେମିତି ଗେଲ ହେଉଛନ୍ତି, ଆହୁରି ତାଙ୍କର ଗେଲା ଗେଲି ଚାଲିଛି। ଗରମ ତ ଚାଲିଛି। ଏବେ ମୁଁ ଡାଲି ଫୁଟେଇକି କନଭର୍ଟ କରିଦେବି, ତାର ଫୁଟେଇକି ଡାଇରେକ୍ଟ ପକେଇଦେବି କୁକରରେ। ଦେଖନ୍ତୁ, ଦେଇଛନ୍ତି ମମି, ଖାଲି ଫୁଟେଇବା। ଫୁଟେଇ ଦେଇକି ମୁଁ ପକେଇ ଦେଇକି ଗୋଳେଇ ଦେଲା। ଛୁଙ୍କଟା ହେଉଛି ମେନ୍, ତାପରେ ଡାଲି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତାପରେ ଆମେ ତାର ଢାଙ୍କୁଣୀରେ ତାକୁ କଭର୍ କରିଦେବା। ଏଥିରେ ଟମାଟୋ ଭଜା କରି ଦେଖନ୍ତୁ, ମୁଁ ଟମାଟୋ ବହୁତ ଭଲ ଭାବରେ ଧୋଇ ଦେଇଛି। ତାପରେ ଆମେ ପକେଇଦେବା। ତେଲ ଆଡ଼୍ କରିବା। ଦେଖନ୍ତୁ, ତେଲ ଆଡ଼୍ କଲା ପରେ କଭର୍ କରିଦେବା, ଭଲସେ ସିଝିବ। ଦେଖନ୍ତୁ, ପାଣି ଆଉ ଗରମ ହେଇ ଆସିଲାଣି। ମମି ପାଇଁ ଟିକେ ଗ୍ୟାସ୍ ପୋଛିବା। ମମି ଆଜି ସଂକ୍ରାନ୍ତି ପାଇଁ ତାଙ୍କ ପାଇଁ ଅଲଗା ରାନ୍ଧିକି ଖାଇବେ, ଆମ ପାଇଁ ରାନ୍ଧି ଦେଇଛନ୍ତି। ସକାଳୁ ତ ବ୍ରେକଫାଷ୍ଟ ବନେଇ ଦେଇଥିଲେ, ଲଞ୍ଚ ପାଇଁ ବି ମମି ପ୍ରିପେୟାର କରିଦେଇଛନ୍ତି। ଦେଖନ୍ତୁ, ଆଈ ନାତୁଣୀ ଠିଆ ହେଇଛନ୍ତି, ଦେଖୁଛନ୍ତି ବାହାରକୁ। ଦେଖନ୍ତୁ ଅଂଶିକାକୁ। ଦେଖନ୍ତୁ, ସେ କେମିତି ଦୁଷ୍ଟ ହେଉଛି ଆଈ ପାଖରେ। ଦେଖନ୍ତୁ, ଦେଖନ୍ତୁ କେମିତି ଖସଡ଼ା ଭଳିଆ ସେ ଖସୁଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି।
ଆଈ ବେଶୀ ଗେଲା କରୁଛନ୍ତି ବୋଲି ଆଈକୁ ଆଈ ପାଖରେ ଦୁଷ୍ଟ ହେଉଛି। ସାଙ୍ଗମାନେ, ଆମର ତ ଖାଇବା ପିଇବା ସରିଲା। ଆଉ ଦେଖନ୍ତୁ ଆଜି କ'ଣ କ'ଣ ହେଇଥିଲା ତ ଆପଣମାନେ ଦେଖିଥିଲେ। ଭାତ, ଡାଲି ଆଉ ଚଣା ଆଳୁ ତରକାରୀ ହେଇଥିଲା, ଆଉ ଟମାଟୋ ଭଜା ହେଇଥିଲା। ଆଉ ଆଜି ମମିର ତ ସଂକ୍ରାନ୍ତି, ସିଏ ତ ପିଆଜ ରସୁଣ କିଛି ଖାଆନ୍ତିନି, ତାଙ୍କ ପାଇଁ ଅଲଗା ରୋଷେଇ କରି ଖାଇଲେ। ଆଜି ତ ଗୋଟେ ଟାଇମ୍ ଖାଇବେ। ଆଉ ଦେଖନ୍ତୁ, ଅଂଶିକାର ଏଇଠି ଖେଳ ଚାଲିଛି। ଦେଖନ୍ତୁ ତାକୁ, ତା ଖେଳଣାଟା ଏଇଟା ତାକୁ ମିଳିଛି ଅଙ୍ଗନବାଡ଼ିରୁ। ଦେଖନ୍ତୁ, ସେ ଖେଳୁଛି। ଦେଖନ୍ତୁ, ଦେଖନ୍ତୁ, ସେ କେମିତି ହେଉଛି ପିଲାଟା। ଦେଖନ୍ତୁ, ଖେଳୁଛି। ହଁ, ଖେଳୁଛୁ, ଖେଳୁଛୁ। ହୁଁ। କୋଉଠୁ କୋଉଠିକି ଆସିଲାଣି ଦେଖନ୍ତୁ, ଦେଖନ୍ତୁ। ଆସିକି ଯାଇକି ଏଇଠି ଶୋଇଲା। ଦେଖନ୍ତୁ, ବଡ଼ ଦୁଷ୍ଟ। ଏଇଠି ତାକୁ ବାଜି ଯାଉଛି ବୋଲି କମଳଟା ଏମିତି ତାକୁ ରଖୁଛୁ, ସେ ଯାଇକି ଏଇଠି ମୁଣ୍ଡ ବାଡ଼େଇ ଦେଉଛି ବୋଲି, ବୁଝିଲେ। ଦେଖନ୍ତୁ, ଦେଖନ୍ତୁ, ସେ କୋଉଠି ଆସିଲାଣି ଦେଖନ୍ତୁ। ଅଂଶିକା, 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 ମନ ଅଂଶିକା। ଦେଖ, ଦେଖନ୍ତୁ, ଆଉ ଥରେ ଏପଟେ ପଳେଇ ଆସିଲାଣି ସିଏ। ଖାଲି ଦୁଷ୍ଟ ହେଉଛି ସେ, ଦେଖନ୍ତୁ କେମିତି। କାଲି ଗେଲୁ ପାଇଁ ଗୋଟେ ପାଉଡ଼ର ତାର ସରିଯାଇଥିଲା, ପାଉଡ଼ର ଅଣା ହେଲା। ଦେଖନ୍ତୁ, ପାଉଡ଼ର ସହିତ ଏଇ ଗୋଟେ ସାବୁନ ଫ୍ରି ମିଳିଛି। ଦେଖନ୍ତୁ, ଆକୁ ଏବେ ଆମେ ଅନବକ୍ସିଂ କରିବା। ଦେଖନ୍ତୁ, ଦେଖନ୍ତୁ, ସାବୁନଟା ମିଳିଛି। ଦେଖନ୍ତୁ, ଏ ସାବୁନଟା ମିଳିଛି। ଆଉ ଦେଖନ୍ତୁ ପାଉଡ଼ରଟା ଆମେ ଓପେନ୍ କରିବା। ଦେଖନ୍ତୁ, ଦେଖନ୍ତୁ, ପାଉଡ଼ର ପକେଇଲେ। ଏବେ ଆମେ ଅଂଶିକାକୁ ଲଗେଇବା। ଦେଖନ୍ତୁ, ଏଇଟା ଏବେ ବନ୍ଦ କରିଦେବା। କେମିତି ଆସିଛି ଆ ଭିତରେ ଦେଖୁଛି ଆପଣମାନଙ୍କୁ। ଆପଣମାନେ ବି ଆପଣ ବେବିମାନଙ୍କୁ ଆଣିକି ଲଗାନ୍ତୁ, ଭଲ ସାବୁନ। ତ ଲଞ୍ଚ ସରିଲା ପରେ ଆମେ ଶୋଇକି ଉଠିଥିଲୁ ମା ଝିଅ। ତାପରେ ଦେଖନ୍ତୁ ଅଂଶିକା କେମିତି ହେଉଛି। ତାପରେ ଦେଖନ୍ତୁ, ମୁଁ ଯାଇକି ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ପାଇଁ ଚାଉମିନ ବନେଇଥିଲି। ଦେଖନ୍ତୁ, ଅଂଶିକାର ତ ଏବେ ଖେଳ ଚାଲିଛି। ଆଜି ଭାବୁଛି ଟିକେ ଚାଉମିନ ବନେଇବି। ଦେଖନ୍ତୁ, ଆର ତ ଖେଳ ଚାଲିଛି, ଟିକେ କାନ୍ଦୁଛି, ଟିକେ ଖେଳୁଛି। ଦେଖନ୍ତୁ, ତାପରେ ଟିକେ ଦେଖନ୍ତୁ, ଆଖି ମନ୍ଥୁଛି। ଦେଖନ୍ତୁ କେମିତି ସେ ଦୁଷ୍ଟ ହେଉଛି, ଆଖି କାନ ନାକ ଖାଲି ମନ୍ଥୁଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି ସେ। ଦେଖନ୍ତୁ, ମୋବାଇଲ ମାଗୁଛି ସେ। ବହୁତ ଦୁଷ୍ଟ ହେଉଛି ଅଂଶିକା। ଚାଲନ୍ତୁ, ଆଜି କିଛି ଚାଉମିନ ବନେଇବା। କେମିତି ମୁଁ ବନଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଉମିନ ସିଝେଇବା ପାଇଁ ମୁଁ ବସେଇ ଦେଇଛି। ତ ଟିକେ ଲୁଣ ଆଡ଼୍ କରିଦେବା, ସେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ଚାଉମିନ ଅଣା ହେଇଥିଲା, ସିଝେଇବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ଚାଉମିନ ଆମର ଏବେ ସିଝି ଆସିଲାଣି। ଟିକେ ଚେକ୍ କରିବା କେମିତି ହେଇଛି। ଟିକେ ଆଉ ଟିକେ ହେବ।
ଦେଖନ୍ତୁ, ପ୍ରାୟତଃ ହେଇଗଲାଣି, ବନ୍ଦ କରିଦେବା ଏଥର। ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ଦେଖନ୍ତୁ, ପୁରା ତାର ପାଣି ମୁଁ କାଢ଼ି ଦେଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ପାଇଁ ମୁଁ ଛୋଟ ଛୋଟ କରି ପିଆଜ କାଟି ଦେଇଛି ଆଉ ଟମାଟୋ ବି ଟିକେ କ୍ୱାଣ୍ଟିଟି ଅଧିକା ନେଇଛି, ଭଲ ଲାଗିବ, ଫ୍ଲେଭର୍ ବି ଆସିବ, ଭଲ ଟେଷ୍ଟ ଆସିବ। ଦେଖନ୍ତୁ, କରେଇ ବସେଇଦେଲିଣି। ଦେଖନ୍ତୁ, ହାଇ ଫ୍ଲେମ୍ ଦେଇଦେବା। ଦେଖନ୍ତୁ, ଆମେ ଫାଷ୍ଟ ତେଲ ପକାଇବା। ତେଲ ଟିକେ ଅଧିକା ନେବା, ଭଲ ଲାଗିବ। ଦେଖନ୍ତୁ, ଟିକେ ଅଧିକା କ୍ୱାଣ୍ଟିଟି ମୁଁ ତେଲ ନେଇଛି। ଦେଖନ୍ତୁ, ତେଲକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ତେଲ ଦେଖନ୍ତୁ, ଏଥିରେ ଆମେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଗୁଡ଼ାକ ସବୁ ଗୁଡ଼ାକ ମୁଁ ଆଡ଼୍ କରିଦେଉଛି ଭଲ ଭାବରେ। ଦେଖନ୍ତୁ, ସବୁ ପିଆଜ ମୁଁ ଆଡ଼୍ କରିଦେଲି। ତାକୁ ଆମେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିବା। ଦେଖନ୍ତୁ, ତାକୁ ମୁଁ ଭାଜି ଚାଲିଛି ଭଲସେ। ବ୍ରାଉନ୍ ହେବ, ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଦେବା। ଦେଖନ୍ତୁ, ଟିକେ ଛାଡ଼ିବା ତାକୁ, ବ୍ରାଉନ୍ ହେବ, ଟିକେ ଫ୍ରାଏ ହେବ ତେଲରେ। ମଝି ମଝିରେ ଟିକେ ତାକୁ ଆପଣ ଚଲାଉଥିବେ। ଦେଖନ୍ତୁ, ଟିକେ ଟିକେ ଆସିଲାଣି ତାର କଲର୍ଟା। ଦେଖନ୍ତୁ, ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏଥିରେ ଏବେ ଆମେ ଟମାଟୋ ଆଡ଼୍ କରିବା। କାଟିଥିବା ଟମାଟୋ ଛୋଟ ଛୋଟ କରିକି, ଆହୁରି ଛୋଟ କରି କାଟି ପାରିବେ ଆପଣମାନେ। ମୁଁ ମିଡ଼ିୟମ୍ ସାଇଜ୍ କାଟିଛି, ଏତେ ବି ଛୋଟ ନୁହେଁ। ଦେଖନ୍ତୁ, ଏଥିରେ ଆମେ ଟିକେ ସଲ୍ଟ ଆଡ଼୍ କରିବା। ଦେଖନ୍ତୁ, ଟମାଟୋଟା ଭଲସେ ଟିକେ ମେଲ୍ଟ ହେବ, ସିଝିବ। ଦେଖନ୍ତୁ, ସଲ୍ଟ ଆଡ଼୍ କଲା ପରେ ମୁଁ ତାକୁ ଟିକେ ଚଲେଇଦେବି, ସବୁ ମିକ୍ସ ହେବ ବୋଲି ଚାରିଆଡ଼େ। ଦେଖନ୍ତୁ, ଟମାଟୋକୁ ଟିକେ ଆମେ ଏବେ ହେବାକୁ ଦେବା। ଟମାଟୋଟାକୁ ଟିକେ ଆମେ ଭଲସେ ମାନେ ମେଲ୍ଟ ହେବାକୁ ଦେବା ପାଣି ଟିକେ ଟିକେ। ଏଥର ଆମେ ସବୁ ଗୁଣ୍ଡା ଗୁଣ୍ଡି ଆଡ଼୍ କରିବା। ଦେଖନ୍ତୁ, ଟିକେ ଗରମ ମସଲା ଆଉ ଟିକେ ଆଡ଼୍ କରିବା, ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା। ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ କରିକି ସବୁ ଗୁଣ୍ଡା ଗୁଣ୍ଡି ଆଡ଼୍ କରିଦେବେ। ଦେଖନ୍ତୁ, ଟିକେ ଅଧିକା ଚିଲି ପାଉଡ଼ର ପକାଇବେ, ଟେଷ୍ଟ ଲାଗିବ। ଗୁଡ଼ାକ ଭଲସେ ମିକ୍ସ କରି ନେବେ। ଦେଖନ୍ତୁ, ଫ୍ଲେଭରଟା ବହୁତ ଭଲ ଆସିବ, ଜଣା ପଡ଼ିଲାଣି। ଦେଖନ୍ତୁ, ଟିକେ ପାଣି ଆଡ଼୍ କରିକି ସବୁ ମସଲା ଗୁଡ଼ାକ ଭଲସେ ମିକ୍ସ କରିବେ, ଭଲସେ ମିକ୍ସ ହେବ। ଆପଣ ଚାହିଁଲେ ସବୁ ଭେଜିସ୍ ଆଡ଼୍ କରିପାରିବେ। ଦେଖନ୍ତୁ, ଟମାଟୋ, ଚାଉମିନ ଆମେ ପକାଇଦେବା ସବୁ ଗୁଡ଼ାକୁ। ସବୁ ଗୁଡ଼ାକ ମୁଁ ଆଡ଼୍ କରିଦେଲି। ଚୁପଚାପ। ଦେଖନ୍ତୁ, ସବୁ ପକାଇଦେବା ଭଲ ଭାବରେ। ତାପରେ ଆମେ ତାକୁ ଚଲେଇବା ଦେଇକି।
ହଁ।
ଦେଖନ୍ତୁ, ତାକୁ ଭଲ ଭାବରେ ଚଲେଇବା।
ତାକୁ ଆମେ ଭଲ ଭାବରେ ଚଲେଇବା। ଦେଖନ୍ତୁ, ସବୁକୁ ଭଲ ଭାବରେ ମିକ୍ସ କରିବା। ଆପଣ ଚାହିଁଲେ ଟମାଟୋ ସସ୍ ବି ଆଡ଼୍ କରିପାରିବେ, ଆହୁରି ଭଲ ଲାଗିବ। ମୁଁ ଇଜି ୱେରେ ବନେଇଛି। ଆଉ କେଉଁଦିନ ସବୁ ଭେଜିସ୍ ପକେଇକି ବନେଇକି ଗୋଟେ ଭିଡ଼ିଓ ବନେଇବି ନିଶ୍ଚିତ। ଦେଖନ୍ତୁ, ଚାଉମିନ ମସଲା ଆମେ ଆଡ଼୍ କରିବା। ଆଉ ସବୁ ପକେଇ ଦେଇଛି ଚାଉମିନ ମସଲାକୁ। ଆଉ ଦେଖନ୍ତୁ, ଆଡ଼୍ କରିବା। ଦେଖନ୍ତୁ, ତାପରେ ସବୁ ମିକ୍ସ କରିବା ଭଲ ଭାବରେ। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି! ଖାଇଲା ପରେ ଆମ ମା ଝିଅର ମସ୍ତି ଚାଲିଲା। ଦେଖନ୍ତୁ, ଆମେ ଦୁଇ ଜଣ ମା ଝିଅ ବସିଛୁ। ସେ ସବୁ ଅନଉଛି କିଏ କ'ଣ କରୁଛି ବୋଲି। ତାପରେ ତା ଆଈକୁ ଖାଲି ଦେଖୁଛି ସିଏ। ଦେଖନ୍ତୁ। ତ ଆମ ମା ଝିଅର ଏବେ ଟିକେ ବସିଛୁ। ତ ମୁଁ ତାକୁ ଗଡ଼େଇ ଦେଲି, ସେ ବହୁତ ଦୁଷ୍ଟ ହେଉଛି ବୋଲି। ତାପରେ କିଛି ସମୟ ପରେ ତା ଦେଖନ୍ତୁ, ତା ଆଈ କ'ଣ କ'ଣ ରୋଷେଇ କଲେ। ଆଜି ଭାତ ତ ଥିଲା, ଦେଖନ୍ତୁ ତରକାରୀ କରିଦେଲେ ଖାଲି। ଏବେ ରୋଷେଇ ଚାଲିଛି। ମମି ଗ୍ରୀନ୍ ମଟର ଆଉ ଆଳୁ ତରକାରୀ କରିବେ। ଦେଖନ୍ତୁ, ମଟର ପକେଇଲେ ଏବେ। ଦେଖନ୍ତୁ, ମଟର ଗୁଡ଼ା ସବୁ ପକେଇଦେଲେ। ତାପରେ ତାକୁ ଘାଣ୍ଟିଲେ। ତାପରେ ଆଳୁ ପକା ହେଲା। ପୁରା ତାକୁ ଘାଣ୍ଟି ଦେଇଛନ୍ତି ମମି। ଏଥିରେ ଗୁଣ୍ଡା ଗୁଣ୍ଡି ଆଡ଼୍ କରିବେ। ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କଲେ। ଲୁଣ ଆଡ଼୍ କଲେ। ଟମାଟୋ ଆଡ଼୍ କରିସାରିଛନ୍ତି, ଆଗ ଦୁଇଟା ତଳେ ରହିଯାଇଛି ଟମାଟୋ। ଦେଖନ୍ତୁ, ଏବେ ମରିଚ ଗୁଣ୍ଡ ଆଡ଼୍ କରିବେ। ଦେଖନ୍ତୁ, କରି ପାଉଡ଼ର ଟିକେ ଆଡ଼୍ କଲେ। ପାଣି ଆଡ଼୍ କରିଦେଲେ। ଏବେ ତାକୁ ଆମେ ଫୁଟିବାକୁ ଦେବା ଏବେ। ଦେଖନ୍ତୁ, ଫୁଟି ଆସିଲାଣି। ଦେଖନ୍ତୁ, ଫୁଟି ଆସିଲାଣି। ଦେଖନ୍ତୁ, ଟିକେ ଘାଣ୍ଟି ଦେଲି ମୁଁ। ଟିକେ ସିଝିବାକୁ ଦେବା ଏବେ। ଡିନର୍ ସରିଗଲାଣି। ତାପରେ ଆମେ ଦେଖନ୍ତୁ, ମୁଁ ଅଂଶିକା ପାଖକୁ ଆସିଛି, ତାକୁ ଦେଲି ଖେଳଣାଟା, ସେ ଖେଳୁଛି। ଦେଖନ୍ତୁ, ବହୁତ ଖୁସି ହେଉଛି। ଦେଖନ୍ତୁ, ସେ ପାଟିରେ ମାଡ଼ିବାକୁ ଚେଷ୍ଟା କରୁଛି।
ଦେଖନ୍ତୁ, ସେ ଖେଳୁଛି ବହୁତ ଖୁସିରେ ଖେଳନାରେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦେଖିଲେ, ଏଇଟା ବି ସେ ଧରିବ ଏବେ। ବଡ଼ ମାନେ ଖୁସି ସହିତ ସେ ଖେଳୁଛି ଆଜି। ଅଂଶିକାର ମସ୍ତି ଆହୁରି ଚାଲିଛି। ଦେଖନ୍ତୁ, ତାକୁ ଟିକେ ପାଉଡ଼ର ମାଉଡ଼ର ଲଗେଇଦେବା ଟିକେ।
ଧରି ନବା।
ଦେଖନ୍ତୁ, ଅଂଶିକାକୁ ମୁଁ ପାଉଡ଼ର ଲଗାଉଛି, ସେ ଦେଖ ଖାଇବି କହୁଛି। ଦେଖନ୍ତୁ, ସେ ଜମା ଦେଖାଉନି, ବଡ଼ ଦୁଷ୍ଟ ହେଉଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ଦୁଷ୍ଟ ହେଉଛି, ଦୁଷ୍ଟ ହେଉଛି ବହୁତ। ଟିକେ ଲଗେଇଦେବା ରାତି ବେଳଟା, ବେଶୀ ଲଗେଇବାନି। ଦେଖନ୍ତୁ, ପାଉଡ଼ର ବକ୍ସଟା ଦେଲୁକୁ ହିଁ ସେ ଶାନ୍ତିରେ ରହିଲା। ଦେଖନ୍ତୁ, ହେଲେ ବି ପାଟି କରିଛି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିବ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ହଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।